ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/1/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ସାମଗ୍ରୀ ଗୁଡ଼ିକ ସତର୍କତା ସହିତ ବ୍ୟବହାର କରିବା ଶିଖିବ। ୟେଲୋ କୋଡ଼ ରହିଛି CG 4.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ରୋଷେଇ ଘରେ ଥିବା ସାମଗ୍ରୀ ଗୁଡ଼ିକ କିପରି ସତର୍କତା ସହ ବ୍ୟବହାର କରିବ ଆଲୋଚନା କରିବି। ଏଥିପାଇଁ TLM ରହିଛି ରୋଷେଇ ଘରର ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, ମିଠା ଜିନିଷର ନାମ କହିପାରିବେ। ୟେଲୋ କୋଡ଼ ରହିଛି CG 1.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଭିନ୍ନ ଖାଦ୍ୟ ଦେଇ କେଉଁ ଜିନିଷ ମିଠା ଲାଗୁଛି ଚାଖି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଗୁଡ଼, କଲରା, ଆମ୍ବ, ଚିନି, ଜିଲାପି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ବିଭିନ୍ନ ଆକାରର ଆକୃତି ଗୁଡ଼ିକୁ ମେଳ କରିବ। ୟେଲୋ କୋଡ଼ ରହିଛି CG 8.2। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 86 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 97 ପୃଷ୍ଠାରେ ରହିଛି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ଭିନ୍ନ ଭିନ୍ନ ବିଚାର, ଭାବ, ଆବେଗକୁ କଳା ମାଧ୍ୟମରେ ପ୍ରକାଶ କରିପାରିବେ। ୟେଲୋ କୋଡ଼ ରହିଛି CG 12.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ନର୍ସ ଭୂମିକାରେ ଅଭିନୟ କରିବା ଶିଖାଇବି। ଏଥିପାଇଁ TLM ରହିଛି ମୋବାଇଲ। ମୋବାଇଲରେ ଆମେ ଦେଖେଇବା ନର୍ସ ଭୂମିକା, ସେ ଅଭିନୟ କରିକି ଦେଖେଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଝ ଅକ୍ଷର ଲାଗିଥିବା ଶବ୍ଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି CG 10.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କଳାପଟାରେ ନିମ୍ନ ଶବ୍ଦ ଲେଖି ପଢ଼ାଇବି। ଝର, ଝରକା, ଝରଣା, ଝଲମଲ, ଝଟକା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଗୃହପାଳିତ ପକ୍ଷୀର ନାମ କହିପାରିବେ। ୟେଲୋ କୋଡ଼ ରହିଛି CG 2.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୃହପାଳିତ ପକ୍ଷୀ ଚିତ୍ରଗୁଡ଼ିକ ବାଛ ଓ ତାର ନାମ କୁହ। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ଅଛି, 5ଟି ଗୃହପାଳିତ ପକ୍ଷୀର ନାମ କୁହ। ସପ୍ତମ ପିରିୟଡ଼ 3ଟା 20ରୁ 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ସରିଯାଇଛି। ବର୍ତ୍ତମାନ ଆମେ 19/1/2026 ସୋମବାର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ସପ୍ତାହ 25 ଦିବସ 6ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷା ବିକାଶ। ପ୍ରସଙ୍ଗ ରହିଛି ବିବାହ ଘର ବୁଲା। ଅନୁଭୂତି ଆଧାରରେ 2 3ଟି ବାକ୍ୟ କହିପାରିବେ। ଶିକ୍ଷଣ ଫଳାଫଳ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.1, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲାଙ୍କୁ ବିଭାଘର ବୁଲି ଯିବାର ଅନୁଭୂତି 2 3ଟି ବାକ୍ୟରେ କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ, ଆମର ବିଭାଘରର ଚିତ୍ର ଫର୍ଦ୍ଦ। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45 ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଡିକୋଡ଼ିଂ ଓ ଲିଖନ, କାଞ୍ଚନର ପାଞ୍ଚ କଥା। ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ପ୍ରଥମ ଶ୍ରେଣୀ ପିଲାଙ୍କ ୟେଲୋ କୋଡ଼ ରହିଛି ECL 1.4.8। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 1 ଓ 2 ନମ୍ବର କରାଇବି। ଏହା ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର 160 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 6, ଦୀର୍ଘଇକାର ମାତ୍ରା ଲାଗିଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି, ଭାଷା କାର୍ଯ୍ୟପୁସ୍ତିକାର 94 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଆମର ମା ପରି ମୋର କିଏ ସେ ହେବ, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି, ମା ପିଲାଙ୍କୁ ଡ୍ୟାସ୍ ପିନ୍ଧାଇ ଦିଅନ୍ତି, ମା ଧୂଳି ଝାଡ଼ି ଡ୍ୟାସ୍ କୁଣ୍ଢାଇ ଦିଅନ୍ତି। ଏଇଭଳି କିଛି ଶୂନ୍ୟସ୍ଥାନ ପୂରଣ କର ଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତାପରେ କାର୍ଯ୍ୟ ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 6, ମୁକ୍ତ ଆକାଶର ଶୁଆ ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷକ କାର୍ଯ୍ୟ 2, ଭାଷା କାର୍ଯ୍ୟପୁସ୍ତିକାର 150 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସଜାଡ଼ି ଲେଖ। ଏଭଳି ଅସଜଡ଼ା ଶବ୍ଦ ଦେଇଦେବା, ସେମାନେ ସଜାଡ଼ିକି ଲେଖିବେ। ତୃତୀୟ ପିରିୟଡ଼ 11:45ରୁ 12:30, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ କାଞ୍ଚନର 5 କଥା, ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼ ରହିଛି ILM 4.16। ଶିକ୍ଷକ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 6 ନମ୍ବର କରାଇବି। ଏହା ଆମର ହସଖେଳ ଦ୍ୱିତୀୟ ଭାଗ ବହିର 161 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର, ଏପଟର ଯୋଗ ବିୟୋଗର ଫଳାଫଳ ସହିତ ଗାର ଟାଣିକି ଯୋଡ଼ିବେ। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ପାତ୍ର ନେଇ ପାଣି ମାପିବା, ଅଣମାନକ ଏକକ ବ୍ୟବହାର କରି ଆକଳନ କରିବ ଓ ମାପିବ। ୟେଲୋ କୋଡ଼ ରହିଛି ILM 5.23। ଶିକ୍ଷକ କାର୍ଯ୍ୟ 1 ରହିଛି ସାନ ପାତ୍ରରେ କେତେ ଥର ପାଣି ଢାଳିଲେ ବଡ଼ ପାତ୍ରଟି ପୂର୍ଣ୍ଣ ହେବ କୁହ। ଆମର ଗଣିତ ଖେଳ ବହିର 121 ପୃଷ୍ଠାର କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ 12:30ରୁ 1:15, ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ ସପ୍ତାହ 25 ଦିବସ 6, 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା କ୍ରମାନ୍ୱୟରେ ଲେଖିପାରିବେ। ୟେଲୋ କୋଡ଼ ରହିଛି ILM 4.11। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 86 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ସଂଖ୍ୟା କାର୍ଡ଼। ଆମେ 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ନେବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ସଂଖ୍ୟା କାର୍ଡ଼ ଦେଇ କ୍ରମାନ୍ୱୟରେ ସଜାଇବା ପାଇଁ କହିବି। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 25 ଦିବସ 6, ସରଳ ନିକିତି ବ୍ୟବହାର କରି ଓଜନିଆ ଓ ହାଲୁକା ବସ୍ତୁ ତୁଳନା କରିପାରିବେ। ୟେଲୋ କୋଡ଼ ରହିଛି ILM 5.22। ଶିକ୍ଷକ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 158 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ। ପଞ୍ଚମ ପିରିୟଡ଼ 2ଟାରୁ 2:40, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା, ତା ସହିତ ଗଳ୍ପ କାର୍ଡ଼ ଭାଲୁର ଚତୁର ପଣିଆ ରହିଛି। ଶବ୍ଦ ବାକ୍ୟ ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ TLM ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଶିକ୍ଷକ କାର୍ଯ୍ୟ 2 ରହିଛି ପ୍ରତ୍ୟେକ ଶବ୍ଦ ଉପରେ ଆଙ୍ଗୁଳି ଦେଇ ଭାଲୁର ଚତୁରପଣିଆ ଗପଟି 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ବାକ୍ୟ କାର୍ଡ଼, ଅନୁଚ୍ଛେଦ ଫର୍ଦ୍ଦ, ଗଳ୍ପ କାର୍ଡ଼। ଆମର ପ୍ରଥମ ଶ୍ରେଣୀର 9 ନମ୍ବର ଗପଟି ଆମେ ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼େଇବା, ଭାଲୁର ଚତୁର ପଣିଆ। ଭାଲୁ ଆଖୁ ଖାଇବାକୁ ଇଚ୍ଛା କଲା। ସେ ଆଖୁ କିଆରିକୁ ଗଲା, ହେଲେ କିଆରିରେ ଚାଷୀ ଠିଆ ହୋଇଥିଲା। ଭାଲୁଟି ଆଖୁ ଖାଇବାର ଉପାୟ ଚିନ୍ତା କଲା। ସେ ସିଂହ ପରି ଶବ୍ଦ କଲା। ସେହି ଶବ୍ଦ ଶୁଣି ଚାଷୀଟି ଡରିଗଲା। ସେ ଭାବିଲା, ବୋଧହୁଏ ସିଂହ ଆସିଛି। ସେ ସେଠାରୁ ଘରକୁ ଦୌଡ଼ି ପଳାଇଲା। ଭାଲୁଟି ମନାନନ୍ଦରେ ପେଟ ପୂରାଇ ଆଖୁ ଖାଇଲା। ଏଇ ଗପଟି ପଢ଼େଇବା। ଷଷ୍ଠ ପିରିୟଡ଼ 2:40ରୁ 3:20, ପ୍ରଥମ ଶ୍ରେଣୀ ପିଲାଙ୍କର ପରିବେଶ, କାଞ୍ଚନର ପାଞ୍ଚ କଥା, ରୋଗ ନ ହେବାର ପାଞ୍ଚଟି ଉପାୟ ଜାଣିବେ। ୟେଲୋ କୋଡ଼ ରହିଛି IL 4.2ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପାଞ୍ଚଟି ଉପାୟ ଲେଖାଥିବା ଫର୍ଦ୍ଦ ଦେଇ ପଢ଼ାଇବି। ଏଥିପାଇଁ TLM ରହିଛି ସୂଚନା ଫର୍ଦ୍ଦ। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଶରୀର ସୁସ୍ଥ ପାଇଁ କେଉଁ କେଉଁ କାର୍ଯ୍ୟ କରିବା। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ମା ପରି ମୋର କିଏ ସେ ହେବ, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଲେଖିପାରିବେ। ୟେଲୋ କୋଡ଼ ରହିଛି IL 5.8ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପିତାମାତାଙ୍କ ପ୍ରତି ତୁମ କର୍ତ୍ତବ୍ୟ ଆଲୋଚନା କରି ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ସପ୍ତମ ପିରିୟଡ଼ 3:20ରୁ 4ଟା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚିତ୍ରାଙ୍କନ, ଚିତ୍ର କରି ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କର HW 4.18, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.18ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରଥମ ଶ୍ରେଣୀ ପିଲାଙ୍କୁ 18 ପୃଷ୍ଠା, ତାଙ୍କ ଡ୍ରଇଂ ଖାତାର 18 ପୃଷ୍ଠା ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରଇଂ ଖାତାର 17 ପୃଷ୍ଠାର ଚିତ୍ର କରାଇବି। ଏଥିପାଇଁ TLM ରହିଛି ଆମର ଡ୍ରଇଂ ଖାତା, ବିଦ୍ୟାଳୟମାନଙ୍କ ଦିଆଯାଇଥିବା ଡ୍ରଇଂ ଖାତା, ତା ସହିତ ରଙ୍ଗ। ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ଏଇ ଚିତ୍ରଟି କରାଇବା। କଲରାର କଟା ଅଂଶକୁ ରଙ୍ଗରେ ବୁଡ଼ାଇକି ଏଇଭଳି ଚିତ୍ର କରିବା ଶିଖେଇବା। ମଝିରେ ହଳଦିଆ ରଙ୍ଗ, ତା ଚାରିପଟେ ନାଲି ରଙ୍ଗ ଦେଇଦେବା କଲରାର। ଏଇଭଳି ଛାପା ତିଆରି କରିକି ଏଇଭଳି ଚିତ୍ର କରିବା ଶିଖେଇବା। ସେଇଭଳି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଜାତୀୟ ପତାକା ଚିତ୍ର ଦେଖି ଅଙ୍କନ କରି ରଙ୍ଗ ଦିଅ କାର୍ଯ୍ୟ କରିବା। ଏଇଭଳି ଭାବରେ ଆମର 19/1/2026 ସୋମବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।